କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କେତେକାଂଶରେ ବର୍ଷା ଆରମ୍ଭ। ପୂର୍ବାନୁମାନ ଅନୁଯାୟୀ ଛୁଇଁଥିବା ଆଇଏମ୍ଡି ପକ୍ଷରୁ ସୂଚନା। ଏବେ ଓଡ଼ିଶା ଆଗମନକୁ ଅପେକ୍ଷା। କେରଳ ଗୁରୁବାୟୁର ମନ୍ଦିରରେ ପ୍ରଧାନମନ୍ତ୍ରୀ ମୋଦି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା। ସେପଟେ ୱାୟନାଡ ଗସ୍ତର ଦ୍ୱିତୀୟ ଦିନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ରୋଡ୍ ଶୋ। ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜି ପ୍ରଥମ ବିଦେଶ ଗସ୍ତ। ଅପରାହ୍ନରେ ଯିବେ ମାଲଡିଭ୍ସ, ମିଳିତ ପ୍ରତିରକ୍ଷା ପ୍ରକଳ୍ପର କରିବେ ଉଦ୍ଘାଟନ। ଆସନ୍ତାକାଲି ଶ୍ରୀଲଙ୍କା ଗସ୍ତ। ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କଲେ ଜଗନମୋହନ ରେଡ୍ଡି। ଆଜି 5 ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶ ମୁକାବିଲା, ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ଲଢ଼େଇ।